ଯାଜପୁର ଜିଲ୍ଲା ଜେନାପୁର ଥାନା ଚଢ଼େଇଧରା ପାହାଡ଼ରୁ ବିପୁଳ ପରିମାଣର ଆମୋନିଆ ନାଇଟ୍ରେଟ୍ ସାର ଉଦ୍ଧାର କରିଛି ପୁଲିସ। ଚଢ଼େଇଧରା ପାହାଡ଼ର କଳାପଥର ଖାଦାନରୁ ମାଟି ତଳୁ ଏଯାବତ୍ 50 ବସ୍ତା ଆମୋନିଆ ନାଇଟ୍ରେଟ୍ ଉଦ୍ଧାର କରାଯାଇଛି। ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ବିସ୍ଫୋରକରେ ବ୍ୟବହାର ହେଉଥିବା ଏହି ସାରକୁ ଜବତ କରାଯାଇଛି। ତେବେ ଅଧିକ ସାର ବସ୍ତା ଲୁଚାଇଥିବା ପୁଲିସ ସନ୍ଦେହ କରୁଛି। କିଛିଦିନ ତଳେ ଜେନାପୁର ପୁଲିସ ସାତମାଣ ଓ ଚଢ଼େଇଧରା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ତେବେ ଚଢ଼େଇଧରା ପାହାଡ଼ରେ କିଏ କାହିଁକି ଆମୋନିଆ ନାଇଟ୍ରେଟ୍ ସାର ଲୁଚାଇଥିବା ଜଣାପଡ଼ିନାହିଁ। ତେବେ ଅନ୍ୟପଟେ ଜେନାପୁର ଥାନା ପୁଲିସ ଏହାର ତଦନ୍ତ ଚଳାଇଛି। ଯାଜପୁର ଜିଲ୍ଲା ଜେନାପୁର ଥାନା ଚଢ଼େଇଧରା ପାହାଡ଼ରୁ ବିପୁଳ ପରିମାଣର ଆମୋନିଆ ନାଇଟ୍ରେଟ୍ ସାର ଉଦ୍ଧାର କରିଛି ପୁଲିସ। ଚଢ଼େଇଧରା ପାହାଡ଼ର କଳାପଥର ଖାଦାନରୁ ମାଟି ତଳୁ ଏଯାବତ୍ 50 ବସ୍ତା ଆମୋନିଆ ନାଇଟ୍ରେଟ୍ ଉଦ୍ଧାର କରାଯାଇଛି। ଧର୍ମଶାଳା ତହସିଲଦାରଙ୍କ ଉପସ୍ଥିତିରେ ବିସ୍ଫୋରକରେ ବ୍ୟବହାର ହେଉଥିବା ଏହି ସାରକୁ ଜବତ କରାଯାଇଛି। ତେବେ ଅଧିକ ସାର ବସ୍ତା ଲୁଚାଇଥିବା ପୁଲିସ ସନ୍ଦେହ କରୁଛି। କିଛିଦିନ ତଳେ ଜେନାପୁର ପୁଲିସ ସାତମାଣ ଓ ଚଢ଼େଇଧରା ଅଞ୍ଚଳରୁ ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀ ଜବତ କରିଥିଲା। ତେବେ ଚଢ଼େଇଧରା ପାହାଡ଼ରେ କିଏ କାହିଁକି ଆମୋନିଆ ନାଇଟ୍ରେଟ୍ ସାର ଲୁଚାଇଥିବା ଜଣାପଡ଼ିନାହିଁ। ତେବେ ଅନ୍ୟପଟେ ଜେନାପୁର ଥାନା ପୁଲିସ ଏହାର ତଦନ୍ତ ଚଳାଇଛି।